ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ହୀରାକୁଦର ଜଳସ୍ତର। ଏହା ସହିତ ଛତିଶଗଡ଼ ତାର କର୍ମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିଦେଇଛି, ଯାହାଫଳରେ ଦିନକୁ ହୀରାକୁଦ ଜଳସ୍ତର 2.50 ଫୁଟ ବୃଦ୍ଧି ପାଉଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 614.08 ଫୁଟ ଅଛି। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 92,774 କ୍ୟୁସେକ୍ ଜଳ। ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛି 40,615 କ୍ୟୁସେକ୍ ଜଳ। ଆସନ୍ତା 23 ତାରିଖରେ ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ରବିବାର ସକାଳ 9ଟାରେ ଡ୍ୟାମର ବାମ ପାର୍ଶ୍ୱରେ ଥିବା 7 ନମ୍ବର ଗେଟ୍ରୁ ପୂଜା ଅର୍ଚ୍ଚନା କରିବା ପରେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିପାଇଁ ତଳିଆ ଅଞ୍ଚଳର ଲୋକମାନଙ୍କ ସହିତ 14ଟି ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଥିପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ସହିତ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନଦୀଗୁଡ଼ିକ ଖାଲି ଥିବାରୁ ହୀରାକୁଦରୁ ଜଳ ନିଷ୍କାସିତ ହେଲେ କିଛି ଅସୁବିଧା ହେବ ନାହିଁ ବୋଲି କହିଛି ଏସ୍ଆର୍ସି।